ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା, ଇଣ୍ଡିଆନ୍ ରେଲୱେ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଯଦି ଆପଣମାନେ 10th, +2, diploma pass କରିଛନ୍ତି, ତ ଆପଣମାନେ ଏଇ ଟିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଇ ପୋଷ୍ଟରେ ସିଲେକ୍ସନ୍ ହେଉଛନ୍ତି, ତ ଆପଣମାନଙ୍କ ଷ୍ଟେଟ୍ରେ ଏଇ ପୋଷ୍ଟଟି ପାଇପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓରେ କେମିତି ଆପ୍ଲାଏ କରିବେ ଏବଂ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଜ୍ ଲିମିଟ୍ କେତେ ରଖାଯାଇଛି, ଆପ୍ଲିକେସନ୍ ଚାର୍ଜ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, ରେଲୱେ ଟିଟି ରିକ୍ରୁଟମେଣ୍ଟ 2023, ରେଲୱେ ଟିଟି 11,587 ନ୍ୟୁ ଭ୍ୟାକେନ୍ସି 2023 ଦିଆହେଇଛି। ଏଠାରେ ଦେଖନ୍ତୁ, ଡିଟେଲ୍ସ ସବୁ କିଛି ଦିଆହେଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ତ ଟୋଟାଲ ନମ୍ବର ଅଫ୍ ପୋଷ୍ଟ 11,587 ପୋଷ୍ଟ ଅଛି ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ନେମ୍ ଅଫ୍ the post, ତ ଟ୍ରାଭେଲିଂ ଟିକଟ ଏକ୍ଜାମିନର ଟିଟି ଦିଆହେଇଛି। ଆପଣମାନେ ଭଲ ଭାବେ ଏଠାରେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଏଠାରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। Candidate age should be between 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର ଏବଂ age relaxation of 5 years is applicable SC, ST, 3 years for OBC candidates। ତ OBC ଏବଂ SC ST ପାଇଁ 3 ଇୟର୍ସ ଦିଆହେଇଛି। ତ ଆପଣମାନେ ଏଜ୍ ଲିମିଟ୍ ଭଲ ଭାବେ ପଢ଼ି ନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ। ତ ଏଠାରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନରେ ଦେଖନ୍ତୁ, a candidate should have be pass the 10th, +2, diploma standard for travelling ticket examiner। ତ ପ୍ଲସ୍ ଟୁ, ଆମର ପ୍ଲସ୍ ଟୁ ଏବଂ ମେଟ୍ରିକ୍ ଏବଂ ଡିପ୍ଲୋମା ପାସ୍ କରିଥିବା ଦରକାର। ଯଦି ଆପଣମାନେ ମେଟ୍ରିକ୍ ଏବଂ ପ୍ଲସ୍ ଟୁ ଡିପ୍ଲୋମା ପାସ୍ କରିଛନ୍ତି, ତ ଆପଣମାନେ ଏଇ ଟିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ରେଲୱେ ଟିଟି ସିଲେକ୍ସନ ପ୍ରୋସେସ୍। ତ ଆପଣମାନଙ୍କୁ କେମିତି ସିଲେକ୍ସନ କରାଯିବ, ଦେଖନ୍ତୁ, ଏଠାରେ ଦିଆଯାଇଛି, the selection process for RRB TT travelling ticket examiner new recruitment 2023 will be conduct in the following phase। ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଏବଂ ଏଠାରେ କମ୍ପ୍ୟୁଟର ବେସିକ୍ ଟେଷ୍ଟ ଦିଆଯିବ ଏବଂ କମ୍ପ୍ୟୁଟରରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି ନା ନାହିଁ, ଏଠାରେ ବେସିକ୍ କମ୍ପ୍ୟୁଟର ଟେଷ୍ଟ କରାଯିବ ଏବଂ DV medical test କରାଯିବ। ଦେନ୍ ଏଠାରେ ଦେଖନ୍ତୁ, ପେ ସ୍କେଲ୍। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସାଲାରୀ କେତେ ମିଳିବ। ଏଠାରେ 5200ରୁ 20,200 ଭିତରେ ଏବଂ 1900 ଗ୍ରେଡ୍ ପେ ପାର ମନ୍ଥ ଦିଆଯିବ। ତ ଆପ୍ଲିକେସନ ଫି ଦେଖନ୍ତୁ, ଏଠାରେ UR, OBC, EWS ₹500 ଲାଗିବ ଏବଂ SC, ST, PW exemption ପାଇଁ ଆପଣମାନଙ୍କୁ ₹250 ଲାଗିବ। ଏଠାରେ ଦେଖନ୍ତୁ, ରେଲୱେ ଟିଟି ଏକ୍ଜାମିନେସନ ସିଲାବସ୍। ତ ଆପଣମାନଙ୍କ ସିଲାବସ୍ରେ କ'ଣ ରହିଛି ଏବଂ କ'ଣ କ'ଣ ସବଜେକ୍ଟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଏଠାରେ ଡିଟେଲ୍ସ ଦିଆଯାଇଛି ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ଦିଆଯିବ ଏବଂ କେତେ କ୍ୱେଶ୍ଚନ୍ ଆସିବ, ଏଠାରେ ଟୋଟାଲ ଡିଟେଲ୍ ଦିଆଯାଇଛି। ଏଠାରେ ସବଜେକ୍ଟ ନେମ୍ ଦିଆଯାଇଛି ଏବଂ ନମ୍ବର ଅଫ୍ କେତେ କ୍ୱେଶ୍ଚନ୍ ଆସିବ ଏବଂ କେତେ ମାର୍କର କ୍ୱେଶ୍ଚନ୍ ଦିଆଯିବ ଏବଂ କେତେ ଟାଇମ୍ ଦିଆଯିବ, ଏଠାରେ ଡିଟେଲ୍ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ଏଠାରେ ସିଲାବସ୍ଟି ପଢ଼େଇ ନିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ଏଟା ଡିଟେଲ୍ସ ସବୁ କିଛି ଦିଆଯାଇଛି ଏବଂ ଏଟା ନୋଟ୍ ଗୋଟେ ଦିଆଯାଇଛି। ଆପଣମାନେ ମାର୍କିଂ କେମିତି ହେବ ଆପଣମାନଙ୍କର, ଏଟା ଡିଟେଲ୍ସ ଦିଆଯାଇଛି, ଆପଣ ଭଲ ଭାବେ ପଢ଼ି ନିଅନ୍ତୁ। ଏଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ତ ଏଠାରେ starting date for submission of online application form ଏବଂ last date for submission of the online application form within 30 the date of the online examination notification। ତ ଆପଣମାନେ ୱେଟ୍ କରନ୍ତୁ। କିଛି ଦିନ ୱେଟ୍ କଲା ପରେ ଏଇ ୱେବସାଇଟ୍କୁ ଆସନ୍ତୁ। ୱେବସାଇଟ୍କୁ ଆସିଲା ପରେ ଏଠାରେ ଲାଷ୍ଟ ଡେଟ୍ କେବେ ରହିଛି ଏବଂ କେବେ ଆପ୍ଲାଏ କରିବେ, ଏଠାରେ ଡିଟେଲ୍ ସବୁ କିଛି ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନେବେ। ଦେନ୍ ଏଠାରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ଦେଖନ୍ତୁ, ଏଠାରେ RRB TT notification। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କର ଆଡମିଟ୍ କାର୍ଡ଼ ଏବଂ ଲାଷ୍ଟ ଡେଟ୍ କେବେ ଅଛି ଏବଂ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଏଠାରେ ଦିଆଯାଇଛି, ଭଲ ଭାବେ ଚେକ୍ କରିନେବେ। ଏବଂ ଏଠାରେ ଅନଲାଇନରେ ଆପ୍ଲାଏ କେମିତି କରିବେ, ଏଇ ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ।